ମିଛ ଖେଳରେ ଖେଳାଳି ହୋଇ ଅବାଟରେ ଯିବି କାଇଁ? ସଂସାର ମୋ ଲୋଡ଼ା ନାହିଁ।
କେବେ ସେ ନାୟକ ତ କେବେ ସେ ଖଳନାୟକ। ଚଳଚ୍ଚିତ୍ର ଜଗତରେ ବହୁ ବର୍ଷ ଧରି ରାଜ କରିଥିବା ମଣିଷଟିଏ। ସ୍ୱାଭିମାନରେ ବଞ୍ଚିବାକୁ ସେ ଭଲ ପାଆନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର କିମ୍ବଦନ୍ତୀ ଅଭିନେତା ବିଜୟ ମହାନ୍ତି, ସେ ଆଜି ଆମ ପାଖରେ ଆଉ ନାହାନ୍ତି। ବାହୁଡ଼ି ଗଲେ ବିଜୟ, ଏକଥା କହିଲେ ବିଶ୍ୱାସ ଲାଗୁନାହିଁ। ଅଭିନୟ ମାଧ୍ୟମରେ ସମସ୍ତଙ୍କ ହୃଦୟକୁ ଜୟ କରିପାରିଛନ୍ତି ବିଜୟ। 70 ବର୍ଷ ବୟସରେ ଭୁବନେଶ୍ୱର କେୟାର ହସ୍ପିଟାଲରେ ସୋମବାର ସନ୍ଧ୍ୟାରେ ତାଙ୍କର ପରଲୋକ ଘଟିଛି। ପତ୍ନୀ ଅଭିନେତ୍ରୀ ତନ୍ଦ୍ରା ରାୟ ଓ ଏକମାତ୍ର ଝିଅ ଜସ୍ମିନଙ୍କ ସହ ତାଙ୍କୁ ଭଲ ପାଉଥିବା ପ୍ରତିଟି ଓଡ଼ିଆ ଘରର ପ୍ରଶଂସକଙ୍କୁ ସେ ବିଜୟଙ୍କ ପରଲୋକ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ଯୁଗର ଯେମିତି ଅବସାନ ଘଟିଛି। ଗତ କିଛି ଦିନ ହେଲା ଗୁରୁତର ପୀଡ଼ିତ ହୋଇ ଚିକିତ୍ସାରେ ଥିଲେ। ପ୍ରଥମେ ଭାଇଜାଗରେ ଚିକିତ୍ସିତ ହେଉଥିଲା ବେଳେ ଓଡ଼ିଶା ମାଟିକୁ ଫେରିଆସିବାକୁ ସେ ବ୍ୟାକୁଳ ହୋଇପଡ଼ିଥିଲେ। କରୋନା ମହାମାରୀର ଲକଡାଉନ୍ ଭିତରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ରୋଗର ଯନ୍ତ୍ରଣା ଭିତରେ ଓଡ଼ିଶା ମାଟିରେ ପହଞ୍ଚିଲା କ୍ଷଣି ସେ ହସି ଦେଇଥିଲେ ଓ ଆମ୍ବୁଲାନ୍ସ ଭିତରୁ ପ୍ରଶଂସକଙ୍କୁ ଅଭିବାଦନ କରିଥିଲେ। ଚିକିତ୍ସା ଅବସ୍ଥାରେ ରହିଥିବା ଏହି କିମ୍ବଦନ୍ତୀ ଅଭିନେତାଙ୍କ ସମ୍ପର୍କରେ ହଠାତ୍ ଗତ କିଛିଦିନ ପୂର୍ବେ ସୋସିଆଲ ଗଣମାଧ୍ୟମରେ ମିଛ ମୃତ୍ୟୁର ଖବରଟିଏ ପ୍ରସାରିତ ହୋଇଥିଲା, ଯାହାକି ତାଙ୍କୁ ଓ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକଙ୍କୁ ଗଭୀର ଦୁଃଖ ଦେଇ। ପ୍ରସିଦ୍ଧ ଅଭିନେତା ନାସିରୁଦ୍ଦିନ ଶାହ, ରାଜ ବବର ଏବଂ ଓମ୍ ପୁରୀଙ୍କ ସହପାଠୀ ହୋଇ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ପାଠ ପଢ଼ିଲା ପରେ 1975 ମସିହା ପର୍ଯ୍ୟନ୍ତ ସେ ଦିଲ୍ଲୀରେ ହିଁ ରହିଥିଲେ ଏବଂ ଥିଏଟରରେ କାମ କରିଥିଲେ। 1977ରେ ସେ ତାଙ୍କର ଓଡ଼ିଆ ଚଳଚ୍ଚିତ୍ର ଜୀବନ ଆରମ୍ଭ କରିଥିଲେ। ଲମ୍ବା ପଥରେ ଅନେକ ସଫଳତା ଓ ବିଫଳତା ମଧ୍ୟରେ ଦର୍ଶକଙ୍କ ଭଲ ପାଇବା କେବଳ ସାଉଁଟିଥିଲେ। ଓଡ଼ିଆ ଚଳଚ୍ଚିତ୍ର ଚିଲିକା ତୀରେରୁ ଆରମ୍ଭ କରିଥିବା ଯାତ୍ରା କେତେବେଳେ 300ରୁ ଅଧିକ ଚଳଚ୍ଚିତ୍ରକୁ ଟପି ଯାଇଥିଲା, ସେ ହୁଏତ ଜାଣିପାରିନଥିଲେ। କେବଳ ଓଡ଼ିଆ ନୁହେଁ, ବଙ୍ଗଳା, ହିନ୍ଦୀ ଓ ଦକ୍ଷିଣ ଭାରତୀୟ ଫିଲ୍ମରେ ମଧ୍ୟ ତାଙ୍କର ଅଭିନୟ ଦର୍ଶକଙ୍କ ପାଇଁ ସବୁ ସମୟରେ ମର୍ମସ୍ପର୍ଶୀ ହୋଇଥିଲା। ଉଭୟ ନାୟକ ଓ ଖଳନାୟକ ଭୂମିକାରେ ସେ ଚରିତ୍ରକୁ ଜୀବନ୍ତ କରି ଫୁଟାଉଥିଲେ। ସେଥିପାଇଁ ଘରେ ଘରେ ଲୋକପ୍ରିୟ ହୋଇଥିଲେ। ନାଗଫାସ, ସମୟ ବଡ଼ ବଳବାନ, ଦଣ୍ଡା ବାଳୁଙ୍ଗା, ସହରୀ ବାଘ, ଚକା ଭଉଁରୀ, ଚକା ଆଖି ସବୁ ଦେଖୁଛି ଚଳଚ୍ଚିତ୍ରରେ ତାଙ୍କର ଖଳନାୟକ ଭୂମିକା ତାଙ୍କୁ ବେଶ୍ ଚର୍ଚ୍ଚିତ ମଧ୍ୟ କରିଥିଲା। ଅପରପକ୍ଷରେ ଆରତୀ, ମମତା ମାଗେ ମୂଲ, ଏଇ ଆମ ସଂସାର, ଆମ ଘର ଆମ ସଂସାର, କିଏ ହେବ ଶୁଆ ପୋଷିଲେ, ଭୀଷ୍ମ ପ୍ରତିଜ୍ଞା, ଭାଇ ହେଲା ବଗାଳି, ସୁନା ପଞ୍ଜୁରୀ, ଲକ୍ଷ୍ମଣ ରେଖା, ରାକ୍ଷୀ ଭିଜିଗଲା ଆଖି ଲୁହରେ, I love my India ଭଳି ଚଳଚ୍ଚିତ୍ର ମଧ୍ୟ ତାଙ୍କୁ ଓଡ଼ିଆ ଦର୍ଶକଙ୍କ ହୃଦୟରେ ଅଭିନୟ କଳା ଓ ସଂସ୍କୃତି ପାଇଁ ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ। 6 ଥର ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲେ। ଦଶନ୍ଧିର ଶ୍ରେଷ୍ଠ ଅଭିନେତା ଭାବେ ଓଡ଼ିଶା ସିନେ କ୍ରିଟିକ୍ ପୁରସ୍କାର 1987ରେ ଲାଭ କରିଥିଲେ। ଏହାକୁ ଛାଡ଼ିଲେ ଅଗଣିତ ସମ୍ମାନ ପୁରସ୍କାରର ଅଧିକାରୀ ଥିଲେ। ପରଦାରେ ବେଶ୍ ଲମ୍ବା ସମୟ ଧରି ବିଭିନ୍ନ ଚରିତ୍ରରେ ଅଭିନୟର ଛାପ ଛାଡ଼ିଥିବା ଏହି କିମ୍ବଦନ୍ତୀ ଅଭିନୟ ମିଛ ମାୟା ସଂସାରରେ ଗୋଟିଏ ସତ ହୁଏତ ସେ ବୁଝିପାରିଥିଲେ, ଯେଉଁଥିପାଇଁ ଭଜନ ମାଧ୍ୟମରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଅଳି କରିଯାଇଥିଲେ, ଏ ମିଛ ଖେଳରେ ଖେଳାଳି ହୋଇ ଅବାଟରେ ଯିବି ମୁଁ କାହିଁ, ସଂସାରରେ ମୋର ଲୋଡ଼ା ନାହିଁ, ସଂସାରରେ ମୋର ଲୋଭ ନାହିଁ। ହେ ମହାନେତା, ଆପଣଙ୍କର ସିନା ସଂସାରରେ ଲୋଭ ନଥିଲା କି ସଂସାରରେ ଲୋଡ଼ା ନଥିଲା, ହେଲେ ଆମ ପାଇଁ ଆପଣ ଥିଲେ ଦରକାରୀ ମଣିଷଟିଏ। ଆପଣଙ୍କଠାରୁ ଅନେକ କିଛି ଶିଖିବାର ଥିଲା, ଆପଣଙ୍କଠାରୁ ବଞ୍ଚିବାର ରାହ ଜାଣିବାର ଥିଲା। ଯେଉଁଠି ବି ଥାଆନ୍ତୁ, ଆପଣ ଭଲରେ ରୁହନ୍ତୁ, ଶାନ୍ତିରେ ଥାଆନ୍ତୁ। ଆପଣଙ୍କ ଚରଣ ତଳେ ଆମେ ସବୁବେଳେ ଚିର ନମସ୍ୟ।